ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ନବରଙ୍ଗପୁର ଜିଲ୍ଲାର ଡଙ୍ଗରଭେଜା ପଞ୍ଚାୟତରେ ଆଜକୁ ଦୀର୍ଘ ବର୍ଷ ହେବ ବସି ଆସୁଥିବା ମଙ୍ଗଳବାର ହାଟ ଏହି କରୋନାର ଦୀର୍ଘ 2 ବର୍ଷ ବନ୍ଦ ହେବା ପରେ ପୁନର୍ବାର ଆଜି ହାଟ ବସିଛି। ହେଲେ ଆଜିର ଏ ହାଟ ନୂଆ ନୂଆ ଭଳି ଲାଗୁଛି। ଏହି ହାଟ ଆଜି ଛୋଟ ହାଟ ହେଲେ ବି ଆଖପାଖ ଅଞ୍ଚଳର ବହୁତ ଲୋକେ ଏହି ହାଟକୁ ଆସୁଥିବା ଦେଖାଦେଇଥିଲା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ହାଟ ବୁଲିଯିବା।
ନନ୍ଦହାଣ୍ଡି ବ୍ଲକର ଏ ହେଉଛି ଡଙ୍ଗରଭେଜା ଗାଁ। ଏଇ ଡଙ୍ଗରଭେଜା ଗାଁରେ ଦୀର୍ଘ 100ରୁ ଅଧିକ ବର୍ଷ ହେବ ଏଠି ମଙ୍ଗଳବାର ହାଟ ପ୍ରତି ସପ୍ତାହରେ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ଚାଲି ଆସୁଥିଲା। କରୋନା ପିରିୟଡ଼ ଆସିବାରୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏଠି ମଙ୍ଗଳବାର ହାଟ ଏଠି ବନ୍ଦ ହେଇଗଲା, ସେମିତି ଯେଉଁଦ୍ୱାରା କି ବଜାରରେ ଫଳ ପନିପରିବା ମିଳିବା କଷ୍ଟ ହେଇଯାଇଥିଲା। ସେ ଗାଫୁରଜି, କେତେ ବର୍ଷ ହେଲା ମଙ୍ଗଳବାର ହାଟକୁ ଆପଣ ଆସୁଛନ୍ତି? ଧୀରେ କରୋନାର ବିତ୍ପାତ ବଢ଼ି ଚାଲିଲା, ଲୋକମାନେ କରୋନାକୁ ଭୟଭୀତ ହେଇଗଲେ, ବାହାରକୁ ବାହାରିବାର ମଧ୍ୟ କଷ୍ଟ ହେଇଗଲା। ତ ଆଜି ଦିନରେ କରୋନାର ଯୋଉ ପ୍ରକୋପଟା ଅଳ୍ପ କମ ହେଇଯାଇଛି। ଆପଣ କୋଉଠୁ ଆସିଛନ୍ତି? ସୁଦୂର ନବରଙ୍ଗପୁର, ଏଇଠୁ 20 କିଲୋମିଟର ନବରଙ୍ଗପୁର। ନବରଙ୍ଗପୁର ସେ ଆସିକି ଲାଇଟ୍ କାମ କରୁଛନ୍ତି। ଏଇ ହାଟ ମଧ୍ୟରେ ବିଭିନ୍ନ ପ୍ରକାର ଜିନିଷ ଆସିଛି, ଯୋଉଠିକି ଶୁଖୁଆଠୁ ଆରମ୍ଭ କରିକି ଘରକରଣା ଜିନିଷ ସବୁ ଆସିଛି, ଖଦିପଟା ଆସିଛି। ଭାବରେ ନୂତନ ଭାବରେ ନୂତନ ଜାଗାରେ ଆଜି ହାଟ ହେଲା କରୋନା ପିରିୟଡ଼ ପରେ, ଆପଣ କ'ଣ ଅନୁଭବ କରୁଛନ୍ତି? ଏଇଟା ହଉଛି ଏଇଟା ଝିଅ ପିଲାମାନଙ୍କର ପାଇଁ ଯୋଉ ପିନ୍ଧିବା ପାଇଁ କାନର ଗୁଣା ଏସବୁ ଆଣିଛନ୍ତି, ଯୋଉଟାକି ମା ଏଇଟା ବିକୁଛ, ବେପାର ହବ। ଏ ମଣିଷକୁ ବଞ୍ଚିବାର ବିଶ୍ୱାସ ଯୋଉଟାକି କରୋନା ଛଡ଼େଇ ନେଇଥିଲା ମଣିଷ ଜୀବନରେ, ମଣିଷ ହାତରୁ।
ଖୁସି ଲାଗୁଛି। କରୋନା ପାଇଁ ଯୋଉଟା ବନ୍ଦ ଥିଲା, ଏବେ ବର୍ତ୍ତମାନ ଚାଲିଛି, ସମସ୍ତଙ୍କର ବେପାର ହଉଛି।
ଲୋକମାନେ କେମିତି ବଞ୍ଚିବୁ, କେମିତି ଖାଇବୁ, କେମିତି ଚଳିବୁ, ଏଇ ଚିନ୍ତାଧାରାରେ ଆଜି ଏଇଠି ଚାଲିଛି ହାଟ। ମସଲା, ରସୁଣ, ଅଦା, ପିଆଜ, ରସୁଣ, ମାଂସ ମସଲା ଯାଇଥିଲା, ନୂତନ ଭାବରେ ହେଲା। ଆକୁ ନେଇକି ମନ ଭିତରେ କେତେ ଆନନ୍ଦ ଅଛି?
ଖୁସି ଲାଗୁଛି।
ଆଚ୍ଛା, ଏ ହାଟ ମଙ୍ଗଳବାର ହାଟ କୋଉ କେବେ ଆରମ୍ଭ ହେଇଥିଲା ଆପଣ ଜାଣିଛନ୍ତି କି? ନା?
ନା, ଏଇଠି ନାଇଁ, ଅନ୍ୟ ଜାଗାରେ ହେଉଥିଲା।
ଆଚ୍ଛା, ଏ କରୋନା କି କ'ଣ ଲାଗୁଛି?
ଆଜି ନୂତନ ଭାବରେ ହାଟ ହେବା ଦ୍ୱାରା ଆମକୁ ଭାରି ଖୁସି ଲାଗୁଛି ଆଉ ଭଲ ଜାଗାରେ ହେଇଛି।
100 ବର୍ଷର ହାଟ ଆଜି ପୁନର୍ବାର ବସିଥିବାରୁ ଲୋକମାନଙ୍କର ମନ ଭିତରେ ଆନନ୍ଦ ଖେଳି ଯାଇଛି। କେତେ ବର୍ଷ ହେଲା ବିକୁଛନ୍ତି?
18 ବର୍ଷ।
ଏ ହାଟକୁ କେବେଠୁ ଆସୁଛନ୍ତି ଆପଣ?
ହାଟକୁ 20-25 ବର୍ଷ ଆସୁଛି, ହେଲେ ବି 18 ବର୍ଷ ହେଲା ମୂଷା ମାରା ବିକୁଛି।
କେତେ?
300, 400।
ବିକୁଛନ୍ତି ତ?
ଏବେ ତ ଆସିକି 100 ଟଙ୍କା ଖଣ୍ଡେ ବିକୁଛି।
ବର୍ତ୍ତମାନ ସେ ଆସିକି 100 ଟଙ୍କା ବିକି ସାରିଲେଣି। ତାର ଅର୍ଥ ମୂଷାମାରା ଯୋଉ ଅଛି ଏଠି, ମୂଷାମାରା ଔଷଧ ଇଏ ଧୁଙ୍ଗିଆ, ଆକୁ ଦେଶିଆ ଭାଷାରେ ଧୁଙ୍ଗିଆ କୁହନ୍ତି, ଇଂଲିଶରେ ଟବାକୋ। ଇଏ ଟବାକୋ ଓଡ଼ିଆରେ କ'ଣ କୁହନ୍ତି ଆକୁ ଆମେ ବି କହିପାରିବୁ ନାହିଁ। 50 ଟଙ୍କାରେ ଚାରିଟା।
200, 300 ଟଙ୍କା।
200, 300 ଟଙ୍କା ତାଙ୍କର ପରିବାର ମିଳୁଛି। ଆପଣଙ୍କ ପୁଅ ଝିଅ କେତେ?
6ଟା।
ପୁଅ ଝିଅ କ'ଣ କରୁଛନ୍ତି ଆପଣଙ୍କର?
ଗୋଟେ ପେଣ୍ଟିଂ କରୁଛନ୍ତି ଆଉ ଗୋଟେ ୱେଲ୍ଡିଂ ସପ୍ରେ ଅଛି।
ପୁଅ ଝିଅ ମାନେ ବଡ଼ ବଡ଼ ହେଲେଣି, ପୁଅ ଝିଅ ମାନେ କମେଇଲେଣି। ତ ଆଜିର ଦିନରେ ଆପଣ କାହିଁକି ମୂଷା ଔଷଧ ଏଇଟା ବିକୁଛନ୍ତି?
ନବରଙ୍ଗପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଲାଲୁ କୋରକରାଙ୍କ ସହ ପ୍ରଭଜନ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।